ଆମେ ଏବେ ପୁରୀରୁ ମାନେ ବଡ଼ଦାଣ୍ଡରୁ ବାହାରିକି ପଳେଇ ଆସିଲୁ। ଆଉ ଆସିକି ବର୍ତ୍ତମାନ ଆମେ ପୁରୀର ଯେଉଁ ପୁରୀ ବସଷ୍ଟାଣ୍ଡ ଯେଉଁଠି ସବୁ ବସ୍ ଆସିକି ରୁହେ। ଆଉ ଏଇଟା ହେଉଛି ଦେଖନ୍ତୁ ପୁରୀ ବସଷ୍ଟାଣ୍ଡ, କେତେ ବଡ଼ ବସଷ୍ଟାଣ୍ଡ ଗୋଟେ। ଆଉ ପୁରୀ ବସଷ୍ଟାଣ୍ଡ ପରେ ଆମେ ଏବେ ମାନେ ଯାଉଛୁ, ମାନେ ଯେଉଁ welcome ମାନେ ପୁରୀର ଶେଷ ହେଇଗଲା। ଏଇଠୁ ଏବେ ଷ୍ଟାର୍ଟ ହେଲା। ଏପଟ ସାଇଡ଼୍ ହେଲା ଆମର କେଉଁଟା କୋଣାର୍କ ରାସ୍ତା, ସେପଟ ସାଇଡ଼୍ଟା ରହିଲା ପୁରୀ ରାସ୍ତା। ଆମେ ଏବେ କୋଣାର୍କ ରାସ୍ତାରେ ଯାଉଛୁ। କୋଣାର୍କ, ଚନ୍ଦ୍ରଭାଗା, ରାମଚଣ୍ଡୀ ହେଇକି ଆରାମସେ ବୁଲିବାଲିକି ଆସିବୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଉ ବାଟରେ କେମିତି କ'ଣ ଯାଉଛୁ ଆଉ ବାଟରେ କେମିତି କ'ଣ ସବୁ ଲୋକେସନ୍ ପଡ଼ିଛି, ସବୁକିଛି ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆମେ ଏବେ ଆସି ବର୍ତ୍ତମାନ ରାମଚଣ୍ଡୀ ପାଖାପାଖି ହେଇଗଲୁଣି। ଆଉ ଏପଟ ସାଇଡ଼୍ରେ ଦେଖୁଥିବେ ଓନ୍ଲି ଖାଲି ଗଛ, ବଡ଼ ବଡ଼ ଗଛ ଖାଲି, ଆଉ ଜଙ୍ଗଲ ଗୁଡ଼ାକ, ଖାଲି ବାଲି ଏରିଆ। ଏଇଟା ଗୋଟେ ବଡ଼ କଲେଜ ଅଛି କି କଲେଜ ଦେଖୁଥିବେ, ମାନେ ତ ନାଁ ତ କାହିଁ ଦେଖାଉନି ଠିକ୍ ସେ, ମାନେ କଲେଜ ନାଁ ଲେଖା ହେଇନି, କିନ୍ତୁ ବହୁତ ବଡ଼ କଲେଜଟେ ଆଉ ବହୁତ ଲଙ୍ଗ ବି ଦେଖାହେଉଛି। ଏପଟେ ଦେଖୁଥିବେ ଟୋଟାଲ ମାନେ ଖାଲି ବଣ, ଖାଲି ବଣ, ଲୋକ ବାକ ଏତେ ଦେଖାଉନାହାନ୍ତି ଆଉ ଖାଲି ବାଲି ଏରିଆ ଟୋଟାଲ। ଯେଉଁ ସାଇଡ଼୍ ଅନ, ରାସ୍ତା ପାଖକୁ ଅନ, ଖାଲି ବାଲି ବାଲି ଖାଲି ଭର୍ତ୍ତି। ଏପଟେ ଦେଖୁଥିବେ ରାସ୍ତା ପାଖାପାଖି କେତେ ବାଲି। ଆଉ ଏ ଲୋକେସନ୍ ଗୁଡ଼ାକ ଦେଖୁଥିବେ, ମାନେ ପ୍ରି ୱେଡ଼ିଂ ପାଇଁ ଏ ଲୋକେସନ୍ ଗୁଡ଼ାକ ବେଷ୍ଟ ହେଇଛି। ଦେଖୁଥିବେ ଲୋକେସନ୍ ଗୁଡ଼ାକ, ୱାଓ, କେତେ ସୁପର, କେତେ ମସ୍ତ ହେଇଛି ଏ ଲୋକେସନ୍ ଗୁଡ଼ାକ। ମାନେ କହୁଛୁ ସେଥିରେ ଆମେ କ୍ୟାମେରା ନେଇକି ଆସିଲୁ, ନହେଲେ ବହୁତ ବଢ଼ିଆ ବଢ଼ିଆ ଫଟୋ ଏଠି କ୍ଲିକ୍ କରିଥାନ୍ତୁ। ଆଉ ଦେଖୁଥିବେ ମାନେ ଟୋଟାଲ ପୁରା ଖାଲି ଦି ସାଇଡ଼୍ରେ ଗଛ ଝାଙ୍କି ପଡ଼ିଛି, ମଝିରେ ଖାଲି ରାସ୍ତା। ଯେମିତି ଗୁମ୍ଫା ଦେଖାଯାଏ ପାହାଡ଼ ଭିତରେ, ଯେମିତି ଗୁମ୍ଫା ଦେଖାଯାଏ, ସେମିତି ଗଛ ଭିତରେ ସେମିତି ଗୁମ୍ଫା ଟାଇପ୍ର ହିଁ ଦେଖାଯାଉଛି ଲୋକେସନ୍ ଗୁଡ଼ାକ। ଆଉ ଏପଟ ସାଇଡ଼୍ ଯେଉଁ ଆମର ଫରେଷ୍ଟ ବାଲା ଆଉ ଫରେଷ୍ଟ ଅଫିସର ମାନେ ପ୍ରାୟତଃ ବୋର୍ଡ଼ ମାରିଛନ୍ତି କି ମାନେ ବାଘ ଭାଲୁ ଏପଟେ କାଡ଼େ ପ୍ରାୟ ଯିବା ଆସିବା କରୁଛନ୍ତି, ସେଥିପାଇଁ ଏପଟ ଏରିଆରେ ବେଶୀ ମାନେ ତାଙ୍କ ସତର୍କ ବୋର୍ଡ଼ ମାରିଛନ୍ତି କି ଏପଟେ ବାଘ ଭାଲୁ ଏଗୁଡ଼ାକ ସବୁ ରାତିରେ ବାହାରୁଛନ୍ତି, ସେଥିପାଇଁ ନ ଯିବା ପାଇଁ ବୋର୍ଡ଼ ମାରିଛନ୍ତି। ଆମେ ତ ଦିନ ବେଳେ ଆସିଛୁ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ରାମଚଣ୍ଡୀ ଛାଡ଼ିଦେଲୁ, କାହିଁକିନା ରାମଚଣ୍ଡୀରେ ନ ବୁଲିକି ଆମେ ଏବେ ବାହାରି ଆସିଲୁ କୋଣାର୍କ, କୋଣାର୍କ ନୁହଁ, ସରି, ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ବିଚ୍ ପାଖରେ ଏପଟଟା ହେଲା ବିଚ୍, ଯେଉଁ ମାଛ ଧରାଧରି କରିବା ପାଇଁ ଯାଆନ୍ତି ଆଉ ବୋଟ୍ରେ ବସିକି ଯେଉଁମାନେ ବୁଲନ୍ତି, ଏଇଟା ହେଲା ସେଇପଟଟା ବୋଟିଂ ପାଇଁ। ଆଉ ସେପଟ ସାଇଡ଼୍ଟା ଯେଉଁ ରହିବ ଆଗକୁ, ସେଇଟା ହେଲା ଚନ୍ଦ୍ରଭାଗାର ଯେଉଁ ବିଚ୍ ରହିବ ସେଇଟା।
ଚାଲ, ସେଇଠି ଗାର୍ଡ଼ ଗୋଟେ ଅଛି, ଛାଡ଼ିଦେବା ତ।
ଫାଇନାଲି ଦେଖନ୍ତୁ, ଆମେ ଏବେ ଆସି ଚନ୍ଦ୍ରଭାଗା ବିଚ୍ ପାଖରେ ପହଞ୍ଚିଗଲୁ। ଆଉ ଏଇଟା ହେଉଛି ଚନ୍ଦ୍ରଭାଗା ବିଚ୍। ଆଉ ବିଚ୍ ବହୁତ ବଡ଼ଟେ, କିନ୍ତୁ ଲୋକ ସୁନସାନ। କାହିଁକିନା ପୁରୀରେ ଯେମିତି ଲୋକ, ଏଠି ସେମିତି ଲୋକ ନୁହଁ। କାହିଁକିନା ଏଠି ପ୍ରାୟତଃ ଲୋକଙ୍କୁ ଆମେ ପଚାରୁଥିଲୁ, ଲୋକାଲ ଲୋକଙ୍କୁ, ସେମାନେ କହୁଛନ୍ତି କି ଏଇଟା ମାନେ ଖାଲ ଅଛି। ପୁରୀରେ ଯେମିତି ମାନେ ମାଟିଟା ସମାନ ଥାଏ, ଆଉ ମାନେ ସମାନ ତ ପୁରୀରେ ନଥାଏ, ଜଷ୍ଟ ମାନେ ବାଲିଟା ଟିକେ ସ୍ଲୋପ୍ ଟାଇପ୍ର, ଅଳ୍ପ ସ୍ଲୋପ୍ ଟାଇପ୍ର ହୋଇଥାଏ। କିନ୍ତୁ ଏଟା ହେଉଛି ମାନେ ବହୁତ ଖାଲ ଅଛି, ବାଲିଠୁ ପାଣି ବହୁତ ଖାଲ। ତ ମୁଁ ପାଣି ପାଖକୁ ଏବେ ଯାଉଛି, ଗଲା ପରେ ଦେଖେଇବି, ଦେଖିବେ ବାଲିଠୁ ପାଣି କେତେ ଖାଲ।
ଦେଖୁଥିବେ, ବର୍ତ୍ତମାନ ଆମେ ପୁରୀରୁ ବାହାରିକି ଯେଉଁ ରାମଚଣ୍ଡୀ ଯିବା କଥା, ତ ରାମଚଣ୍ଡୀ ଆଉ କ୍ରସ୍ କରିଗଲୁ, ରାମଚଣ୍ଡୀ ଗଲୁନି। ଏବେ ଆସିକି ଆମେ ଚନ୍ଦ୍ରଭାଗାରେ ଅଛୁ। ଆଉ ଦେଖିବେ ଚନ୍ଦ୍ରଭାଗା ବିଚ୍। ଆଉ ତ ଭାଇମାନେ ଯାଇଥିଲେ କୁଆଡ଼େ ବୁଲିକି ଆଉଛନ୍ତି। ଏଇଟା ହେଲା ଚନ୍ଦ୍ରଭାଗା ବିଚ୍। ଆଉ ଆମେ ମାନେ ଭାବନ୍ତୁ କୋଣାର୍କ ମନ୍ଦିର ପାଖରେ, ଯେହେତୁ ତ ଆମେ ଜାଣିନାହାନ୍ତି, ତ ଯେବେ ଜାଣିଥିଲେ କି ଧରମା ଯେଉଁ କୋଣାର୍କ ମନ୍ଦିରର ଚୁଳି ମାରିଥିଲା, ତାପରେ ସେ ଚନ୍ଦ୍ରଭାଗା ସମୁଦ୍ରକୁ ଡେଇଁ ପଡ଼ିଥିଲା। ଆସୁନ ଆଗ ନେବା ଆସ। ଆଉ ତ ସେଇଠୁ ଭାବନ୍ତୁ, ସେଇଠୁ ଘୁଞ୍ଚି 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 କେତେ ପାଖେଇ ଆଇଲାଣି ସମୁଦ୍ର, ମାନେ କେତେ ପଛେଇ ଚାଲିଛି। ଆଉ ଆମେ ଏବେ ସମୁଦ୍ର ପାଖରେ ଅଛୁ। ତ ଏଠୁ ସାରିକି ଏବେ କୋଣାର୍କ ଯିବୁ। ଆଉ ଡେରି ନ କରିକି ଜଲ୍ଦି ଯାଉଛୁ, ଏଠୁ କାମ ସାରିଦେଇକି ତାପରେ କୋଣାର୍କ ଯିବୁ। ଦେଖୁଥିବେ, ବର୍ତ୍ତମାନ ଆମେ ଚନ୍ଦ୍ରଭାଗା ସମୁଦ୍ର ବିଚ୍ ପାଖରେ ଅଛୁ। ଆଉ ବିଚ୍ ପାଖରେ ଯେଉଁ ସ୍ପିଡ଼ ବୋଟିଂ ରାଇଡ଼ିଂ ଯେଉଁ କରନ୍ତି, ଛୋଟ ଛୁଆମାନେ ଏଇ ଚାରିଚକିଆ ଗାଡ଼ିରେ ଗାଡ଼ି ଚଲାଉଛନ୍ତି। ଏଠି ବିଚ୍ରେ ବେଶୀ ଲୋକ ନାହାନ୍ତି, ପ୍ରାୟତଃ ବେଶୀ କପୁଲ ଆଉ ମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଯେତେ ପ୍ରାୟ ଏଠି ବେଶୀ ଅଧିକ ସେଇମାନେ। ଆଉ ଛଡ଼ା ଆଉ ବେଶୀ ପର୍ଯ୍ୟଟକ ଯେଉଁମାନେ, ସେମାନେ ବେଶୀ ନୁହେଁ, ଅଳ୍ପ। ଯେମିତି ଯାହାକୁ ଯେମିତି ଭଲ ଲାଗିଲା, ସେମାନେ ଆସିକି ଏଇଠି ଇଏ କରୁଛନ୍ତି। କିନ୍ତୁ ପୁରୀ ସମୁଦ୍ର ଠାରୁ ଏଇଟା ବହୁତ ଖାଲ, ଆଉ ସେଥିପାଇଁ ଏଠି ଲୋକ ବେଶୀ ହଉନାହାନ୍ତି। ଆଉ ଦେଖନ୍ତୁ, ଆଉ କେବେ ଆମେ ନେକ୍ସଟ ଆସିଲେ ଏଠି ଗାଧା ଗାଧି କରିବା। ପ୍ରାୟତଃ ବେଶୀ କପଲ ଆଉ।
ଆମର ଏବେ ଚନ୍ଦ୍ରଭାଗା ବିଚ୍ ବୁଲା ସରିଗଲା ଆଉ ଆମେ ଏବେ ବାହାରିଲୁ କୋଣାର୍କ। ଆଉ କୋଣାର୍କ ସୂର୍ଯ୍ୟ ମନ୍ଦିର ଏବେ ବାହାରିଲୁ।
ଭାଇ, ପଛରେ ଆଇଫୋନ ଚାଲୁଛି।
ତେବେ ଏଇଟା ହେଉଛି କୋଣାର୍କ ସନ୍ ଟେମ୍ପୁଲ, ଯାହାକି କୋଣାର୍କର ଯେଉଁ ସୂର୍ଯ୍ୟ ମନ୍ଦିର ନାମରେ ପରିଚିତ। ଆଉ ବର୍ତ୍ତମାନ ଆମ ପିଲା ଏଠି ଠିଆ ହେଇଛନ୍ତି।
ଦେଶୀ ବୟ ରକଷ୍ଟାର।
Hi guys.
ହଁ, ତ ଦେଖୁଥିବେ, ବର୍ତ୍ତମାନ ଆମେ କୋଣାର୍କ ମନ୍ଦିର ବୁଲିକି ଆସିସାରିଲୁଣି।
ହାଇ ଗାଇସ୍।
ଆଉ ମୋବାଇଲ ଭିତରକୁ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ମୋବାଇଲ ଭିତରେ ଭିଡ଼ିଓ କିଛି ନେଇପାରୁନୁ। ଆଉ ତ ବର୍ତ୍ତମାନ ଆମେ ବୁଲାବୁଲି ସରିଲାଣି, ଏବେ କୋଣାର୍କରୁ ବାହାରିବୁ। ଚାଲ ଏଇ ଚାଲ, ଆଉ ଲେଟ୍ କରନି। ଆଉ କୋଣାର୍କ ମନ୍ଦିର ତ ଦେଖିଲେ। ଆଉ ଏଇଟା ଟୋଟାଲ ମାନେ ଆ ଭିତରେ ତାଳ ଗଛ କତୁରୁ, ବର ଗଛ କତୁରୁ, ଚାକୁଣ୍ଡା ଗଛ କତୁରୁ ସବୁ ଅଛି। ଆରେ ତାଳ ଗଛ।
ସିଏ ତ ତା ବାଟରେ ଅଛି, ତମ ହାତରେ ଅଛି ନା ଅଛି?
ଏଇ ମୟୂର।
ମୟୂର?
ଏଇ ନନ୍ଦନକାନନ ଯାଉନି, ଏଇଠି ମୟୂର ଦେଖିନି।
ସଫାରି କରିବା 145 ଟଙ୍କା, 50 ଟଙ୍କା।
50 ଟଙ୍କାର ସଫାରି।
କହୁଥିଲା।
50 ଟଙ୍କାର ସଫାରି।
କହୁଥିଲା ଏବେ।
15 ଟଙ୍କା ନା 20 ଟଙ୍କା?
ଦେଖିବେ, ଆମେ ଏବେ କୋଣାର୍କରୁ ବାହାରିଲୁ।
8 ଟଙ୍କା।
ସତର କହିନା।
17, ମୁଁ 35 ଟଙ୍କା କହିଥିଲି।
ବର୍ତ୍ତମାନ ଆମେ ଆସି ପିପିଲିରେ ଥିଲୁ। ଆଉ ପିପିଲିର ଯେଉଁ ସେପଟେ ଲେଖା ଯାଇଲୁ ପିପିଲି, ଆଉ ହେଲା ଏପଟେ ପିପିଲି ଭିତରକୁ ରାସ୍ତା।
ଅଙ୍କଲ।
ଆଉ ବର୍ତ୍ତମାନ ଆମେ ପିପିଲିରେ ଥିଲୁ, ଆଉ ପିପିଲିରେ ବୁଲାବୁଲି ସରିଲାଣି, ଫଟୋ ଉଠା ଉଠି ସରିଲାଣି। ଏବେ ଆମେ ବାହାରିବୁ ଭୁବନେଶ୍ୱରକୁ। ଆଉ ଗାଡ଼ି ସବୁ ସେଠି ଠିଆ ହେଇଛି। ଆଉ ପିପିଲି ତ ଲେଖା ହେଇଛି, ସେଟା ଦେଖିଲେ। ଆଉ ଇଏ କହନ୍ତି ଏଇଟା ଏରୋପ୍ଲେନ୍ ଦେଖିଲେ ଆଜି। ଆଉ ରାତିରେ ନିଦ ହବନି।
କୋଉ ଭଳିଆ ଗଲା?
ସାଇଁକିଣି। ତ ଦେଖୁଥିବେ, ବର୍ତ୍ତମାନ ଆମେ ପିପିଲିରୁ ବୁଲାବୁଲି ସରିଲାଣି। ଏବେ ଆମେ ଭୁବନେଶ୍ୱର ଯାଉ, ଭୁବନେଶ୍ୱରରେ ଯେଉଁ କାମ ଅଛି କାମ ସାରୁ, ତାପରେ ଦେଖିବା।
ଯାହା ଟିକେ ଭଲ ଥିଲା, ତାକୁ କିଏ ଗୋଳମାଳ କରିଦେଇକି ପଳେଇଲା।
ତାର ମଝିରେ ଗୋଟେ ପାଲ୍ଟି ଖାଇଲେ କୋଉଠି ଗଲେ, ଏଇ ଯୋଉ ବୁଢାଟେ ଖାଇଲା, ମୁଁ କହିଲି ଗଲା ଆଜି ଭାଙ୍ଗିଗଲା ମତେ।